ଆରମ୍ଭ ହୋଇଛି ପୌରପରିଷଦ ନିର୍ବାଚନ 2022। କଡା ଟକ୍କରକୁ ସାମ୍ନା କରିବେ ବିଜେଡି ଆଉ ବିଜେପି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆଠମଲ୍ଲିକ ପୌରପରିଷଦ ନିର୍ବାଚନରେ। ବିଜୁ ଜନତା ଦଳ ପକ୍ଷରୁ ନଗରପାଳ ପ୍ରାର୍ଥିନୀ ଆଶା କୁମାରୀ ସାହୁଙ୍କ ସମେତ 11 ଜଣ କାଉନସିଲର ପ୍ରାର୍ଥୀ ନିର୍ବାଚନର ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେପି ପକ୍ଷରୁ ନଗରପାଳ ପଦବୀ ପାଇଁ ଯୋଗମାୟା ପ୍ରିୟଦର୍ଶିନୀ ମହାପାତ୍ରଙ୍କ ସମେତ ପ୍ରଚାରରେ 11 ଜଣ ପ୍ରାର୍ଥୀ। ଆଉ ଏହା ମଧ୍ୟରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥିନୀ ଯୋଗମାୟା ପ୍ରିୟଦର୍ଶିନୀ ମହାପାତ୍ର ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ରାଜା ପରେଶ ଦେଓ, ରୁଦ୍ରନାରାୟଣ ପାଣି, ଅନୁଗୁଳ ଜିଲ୍ଲା ସଭାପତି ଭବାନୀ ଜ୍ୟୋତିଷ ରାୟ, ଆଇନଜୀବୀ ରାଜେଶ ମିଶ୍ରଙ୍କ ସମେତ ଆଇନଜୀବୀ ଗଦାଧର ମେଣ୍ଡୁଳି ଘରକୁ ଘର ବୁଲି ଭୋଟ ମାଗୁଥିବା ବେଳେ ମୋଦିଙ୍କ ଜନହିତକର କାର୍ଯ୍ୟ ବିଷୟରେ ପ୍ରଚାର କରି ଲୋକଙ୍କ ନିକଟତର ହେଉଛି ବିଜେପି। ଅନୁଗୁଳ ଆଠମଲ୍ଲିକରୁ ସୁବାସ ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।